ଦେଖନ୍ତୁ, କଟକ ଏସସିବି ମେଡିକାଲରେ ବଡ଼ ଧରଣର ଅଗ୍ନିକାଣ୍ଡ ଏବଂ ଅଗ୍ନିକାଣ୍ଡ ଘଟିଛି ଟ୍ରମା ଆଇସିୟୁରେ। ଏବଂ ଯେଉଁ ଜାଗାରେ ଗୁରୁତର ରୋଗୀମାନେ ରୁହନ୍ତି ଏବଂ ଯେଉଁ ଜାଗାରେ ଆଇସିୟୁରେ ଗୁରୁତର ରୋଗୀମାନେ ପଡ଼ନ୍ତି, ସେଇ ଜାଗାରେ ହିଁ ଏ ଅଗ୍ନିକାଣ୍ଡଟି ଘଟିଛି। ଇଏ ସିଧାସଳଖ ଚିତ୍ର ଦେଖନ୍ତୁ, ଇଏ ହେଉଛି ଟ୍ରମା ଆଇସିୟୁର ପଛପଟର ଦୃଶ୍ୟ। ଦେଖନ୍ତୁ, ଇଏ ଯେଉଁ ରହିଛି ପଛପଟର ଦୃଶ୍ୟ ଦେଖ। ଏଇପଟେ ବର୍ତ୍ତମାନ ଯେଉଁ ରୋଗୀମାନେ ସେ ଜାଗାରେ ଥିଲେ ଏବଂ ସେ ସଫୋକେସନରେ ଯେଉଁ ରୋଗୀମାନଙ୍କୁ ଏବଂ ଯେତେବେଳେ ନିଆଁ ଲାଗିଲା ଯେଉଁ ରୋଗୀମାନେ ଥିଲେ, ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ବାହାର କରାଯିବ, ସେଥିପାଇଁ ବର୍ତ୍ତମାନ ଅଗ୍ନିଶମ ବାହିନୀ ଏବଂ ମେଡ଼ିକାଲ କର୍ତ୍ତୃପକ୍ଷ ଏବଂ ଅନ୍ୟ ସମସ୍ତେ ବର୍ତ୍ତମାନ ଲାଗିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ଯେ ପ୍ରକୃତରେ ଆଇସିୟୁରେ କେତେ ରୋଗୀ ଥିଲେ ଏବଂ କେତେ ରୋଗୀଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି, କେତେ ରୋଗୀଙ୍କର ବର୍ତ୍ତମାନ ମୃତ୍ୟୁବରଣ ହୋଇସାରିଲାଣି। କାରଣ ଆମେ ଯାହା ଭିଜୁଆଲ୍ସ ମଧ୍ୟ ଦେଖୁଥିଲୁ, ଯେଉଁ ରୋଗୀମାନଙ୍କୁ ଗୁରୁତର ଅବସ୍ଥାରେ ଭିତରୁ ସ୍ଥାନାନ୍ତରିତ କରାଯାଉଥିଲା, ସେମାନଙ୍କ ଶରୀର ସମ୍ପୂର୍ଣ୍ଣ ଭାବରେ କଳା ପଡ଼ିଯାଇଛି। ଦୀର୍ଘ ସମୟ ଧରି ସଫୋକେସନ୍ ରହିବା ଫଳରେ ନିଶ୍ଚିତ ତାଙ୍କ ଅବସ୍ଥା ଗୁରୁତର ହେଇଥିବ, ଇଏ ଅନୁମାନ କରାଯାଇପାରେ। ଦେଖନ୍ତୁ, ଇଏ ଚିତ୍ର ପଛପଟର ଏବଂ ପଛପଟରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ସବୁ ଏଇପଟେ ର୍ୟାମ୍ପ ଦେଇ ବର୍ତ୍ତମାନ ରୋଗୀମାନଙ୍କୁ ଅଣାଯାଉଛି। ଦେଖନ୍ତୁ, କିଛି ରୋଗୀ ମଧ୍ୟ ବର୍ତ୍ତମାନ ଆଇସିୟୁରେ ଯେତେବେଳେ ନିଆଁ ଲାଗିଲା, ସେତେବେଳେ ମଧ୍ୟ କିଛି ରୋଗୀ ଆସିକି ପଛପଟେ ବର୍ତ୍ତମାନ ପଡ଼ିଛନ୍ତି ଏବଂ ଆଉ କିଛି ରୋଗୀଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଉଛି। ଏବଂ ଯେଉଁ ରୋଗୀମାନେ ଅଛନ୍ତି, ସେ ରୋଗୀମାନେ ନିଶ୍ଚିତ ଭାବରେ ଗୁରୁତର ରୋଗୀ, କାରଣ ଯେତେବେଳେ ଆଇସିୟୁରେ ଯେଉଁ ରୋଗୀମାନେ ରହୁଛନ୍ତି, ସେମାନେ ଗୁରୁତର ଅବସ୍ଥାରେ ନିଶ୍ଚୟ ରହୁଛନ୍ତି। ଆମେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା। ଆପଣଙ୍କର ପେସେଣ୍ଟ ପଡ଼ିଥିଲେ ଉପରେ?
ହଁ।
ହଁ, କେତେବେଳେ କ'ଣ ନିଆଁ ଲାଗିଲା, କେମିତି କ'ଣ ହେଲା?
ସେଟା ଜାଣିନି ସାର୍।
ହଁ, ତାପରେ ତମେ ଦେଖିଲା ବେଳକୁ କ'ଣ ହେଲା?
ଦେଖିଲା ବେଳେ ସବୁ ପଟେ ଜଳୁଥିଲା।
ଆଚ୍ଛା।
ସବୁ ତଳକୁ ଆଣି ପକାଲୁ ପେସେଣ୍ଟ।
କେମିତି ଆଣିଲ?
ଠେଲିକି ଆଣିଛୁ।
ଠେଲିକି ଆଣିଲ? ହଁ।
ହଁ।
ଆଉ କିଏ କିଏ ସବୁ ଭିତରେ ତ ଆହୁରି ଥିବେ, ପେସେଣ୍ଟ ଥିବେ?
ହଁ, ଅଛନ୍ତି।
ହଁ, ତମ ପେସେଣ୍ଟର କ'ଣ ହେଇଛି?
ସେ ଆକ୍ସିଡେଣ୍ଟ ହେଇଥିଲା, ମୁଡ୍ ଡ୍ୟାମେଜ୍ ହେଇଛି।
ଦେଖନ୍ତୁ, ଜଣେ ରୋଗୀ ଆଟେଣ୍ଡାଣ୍ଟ ଆମକୁ ପ୍ରତିକ୍ରିୟା ଦେଉଥିଲେ ଯେ ବର୍ତ୍ତମାନ ଏଇ ରୋଗୀମାନଙ୍କୁ ଏଇ ଜାଗାରେ ରଖାଯାଇଛି ଏବଂ ଯେଉଁ ଗୁରୁତର ରୋଗୀ ରହିଛନ୍ତି, ସେମାନଙ୍କୁ କିଛି ଯେଉଁମାନଙ୍କ ଅବସ୍ଥା ବେଶୀ ସଙ୍କଟାପନ୍ନ ଅଛି, ତାଙ୍କୁ ବର୍ତ୍ତମାନ ଅନ୍ୟ ଆଇସିୟୁକୁ ମଧ୍ୟ ସିଫ୍ଟ କରାଯାଉଛି, ଯାହା ମଧ୍ୟ ସୂଚନା ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ଲୋକମାନେ ସେମାନଙ୍କର ରୋଗୀଙ୍କୁ ଆଣିକି ଆସିଥିଲେ, ସେମାନଙ୍କର ରୋଗୀ ଯେତେବେଳେ ଗୁରୁତର ଅବସ୍ଥାରେ ଆଇସିୟୁରେ ପଡ଼ିଛନ୍ତି, ସେ ଜାଗାରେ ନିଶ୍ଚିତ ଭାବରେ ଯେତେବେଳେ ନିଆଁ ଲାଗୁଛି, ଇଏ ଗୋଟିଏ ସଙ୍କଟାପନ୍ନ ଅବସ୍ଥା ସେତେବେଳେ ସୃଷ୍ଟି ହେଉଛି। ଏସସିବି ଭଳି ଗୋଟିଏ ବଡ଼ ମେଡ଼ିକାଲରେ ଏଭଳି ଭାବରେ ଏଇ ଘଟଣା ଘଟିବା ଇଏ କେଉଁଠି ଗ୍ରହଣୀୟ ନୁହେଁ। ଦେଖନ୍ତୁ, ଇଏ ମା, ଆପଣ କାହାକୁ ଖୋଜୁଛନ୍ତି?
ଆମରି ପେସେଣ୍ଟ।
ହଁ, କ'ଣ ହେଲା ଘଟଣା କହିଲେ, କେତେବେଳେ କ'ଣ ହେଲା?
ଘଟଣା 3ଟା ବେଳକୁ ଆମେ ସବୁ ଆମେ ତିନି ମହଲାରେ ଥିଲୁ। ତ ହଠାତ୍ ଆମର ଗାର୍ଡ଼ ଭାଇମାନଙ୍କୁ ଧନ୍ୟବାଦ, ସେମାନେ ଜାଗ୍ରତ ପ୍ରହରୀ ଭଳିଆ ଆସିକି ଡାକିଲେ ଆଉ କୋହଳା ପ୍ରବଳ ହେଲାଣି। ସେଠୁ ସମସ୍ତଙ୍କଠୁ ବାହାରକୁ ବାହାରିକି ପାଇଁ ସବୁ ଇଏ କଲେ। ଆଉ ତେଣୁ ସମସ୍ତେ ଯିଏ ଯେଉଁପଟେ ଯେମିତି ଯେମିତି ଏଇ ପାଖ ଦେଇକି ସେଠି ଯେ ଗେଟ୍ ଜଗିକି ସମସ୍ତଙ୍କୁ ଏଇ ପାଖ ଦେଇକି ବାହାରକୁ ବାହାରିବା ପାଇଁ।
ଆହୁରି ତ କିଛି ରହିଯାଇଥିବେ ଭିତରେ, ଆପଣ ଆସିଲା ବେଳକୁ ଆହୁରି ପେସେଣ୍ଟ ଥିବେ ଭିତରେ ନା?
ନାଇଁ, ସମସ୍ତେ ପ୍ରାୟ ପଳେଇ ଆସିଛନ୍ତି। ଆୟୁଷରେ ଯେତିକି ଥିଲେ ସେମାନଙ୍କର ବେଶୀ କ୍ଷତି ହେଇଛି ବୋଲି ଆମେ ଯାହା ପାଉଛୁ ଖବର।
ଆପଣଙ୍କ ପେସେଣ୍ଟ ଭାଇ କୋଉଠି ଥିଲା, କେତେବେଳେ କେମିତି?
ଆମର ଭାଇ ଥିଲା ଆମର ଆଇସିୟୁରେ ଲାଗିଥିଲା। ସେମାନେ ଯେତେବେଳେ ନିଆଁ ଲାଗିଲା, ଆମେ ସେମାନେ ବାହାରକୁ ଆମକୁ ଆଣିଲା ହାରି। ଆମେ ବାହାରିଥିଲୁ, ତାପରେ ଫାୟାର ଗାଡ଼ି ଆସିଲା, ଆମେ ବାହାରିଥିଲୁ ଭିତରକୁ, ସେ ଆମକୁ ଛାଡ଼ିଲେନି। ଆମେ ଚାହୁଁଥିଲୁ ପେସେଣ୍ଟ ଗୁଡ଼ାକୁ କାଢ଼ିବା ପାଇଁ, ଆମକୁ ମନା କଲେ, ତମେ ଭିତରକୁ ଯାଅନି। ଆମେ ଯେହେତୁ ମନା କଲେ, ଆମେ ଆସିକି ଆମେ ବାହାରେ ଆମେ ପେସେଣ୍ଟ ପାଖରେ ରହିଲୁ, ନହେଲେ ଆମେ ଯାଉଥିଲୁ ପେସେଣ୍ଟକୁ ଉଦ୍ଧାର କରିବା ପାଇଁ ଆଜ୍ଞା।
ତାପରେ ଆପଣ ପେସେଣ୍ଟ କେମିତି ଆସିଲା?
ଆମ ପେସେଣ୍ଟକୁ ଆମେ ନେଇକି ଆସିଲୁ ପୁଣି ତଳକୁ।
କ'ଣ ଆପଣ ପେସେଣ୍ଟଙ୍କର କ'ଣ ହେଇଛି?
ଆମର ତାଙ୍କର ଶ୍ୱାସ ରୋଗ ଆଜ୍ଞା।
ଆପଣ ଭାଇ ତ ଥିଲେ ଜାଗାରେ, କ'ଣ ଘଟିଲା କହିଲେ ଘଟଣା?
ଘଟଣା ଘଟିଲା କ'ଣ, ମୋର ଗୋଟେ ସାଙ୍ଗର ପେସେଣ୍ଟଟାକୁ ନେଇକି ଆସିଥିଲୁ, ତାଙ୍କ ମାଆଙ୍କୁ ନେଇକି ଆସିଥିଲୁ। ସେ ଗୋଟେ ବ୍ଲାଷ୍ଟ ହେଲା, ନିଆଁଟା ଜଳିଗଲା। ଫାୟାର ଆସିବା ପାଇଁ ଦମକଳ ଆସିବା ପାଇଁ ଲାଗିଗଲା ତାଙ୍କୁ ଅଧଘଣ୍ଟା ଲାଗିଗଲା। ଆମେ ମାନେ ସାଙ୍ଗସାଥି ଜଣ ମିଶିକି ଆମେ ଗଛ ଉପରେ ଚଢ଼ିକି ନିଆଁ ଫିଆଁ ପାଣି ଫାଣି ଯାହା ଯେତିକି ବୁଝେଇଲୁ। କିନ୍ତୁ ଆମ କହିବା କଥା, ଏତେ ବଡ଼ ଗୋଟେ ଏସିଆ ଗୋଟେ ଏଡ଼େ ବଡ଼ ମେଡ଼ିକାଲ, କିନ୍ତୁ 25 ବର୍ଷ ହେଇଗଲା, କିନ୍ତୁ ତାର ଗୋଟେ ଟ୍ରିଟମେଣ୍ଟ କିଛି ନାହିଁ। ଫାୟାର ପାଇଁ ଅଲ୍ ୱାର୍ଲଡ଼ରେ ଯେଉଁଠି ଯାଅ, କିଛି ଟିକେ ନିଆଁ ଲାଗିଲେ ପାଣି ପାଇଁ ତାର ସବୁ ସୁବିଧା, କିନ୍ତୁ ଏଠି ଅଧଘଣ୍ଟା ପରେ ଆସୁଛି ଫାୟାର।
ପୁଣି ଆଇସିୟୁରେ?
ଆଇସିୟୁରେ, ପୁଣି ଆଇସିୟୁରେ ଅଧଘଣ୍ଟା ପରେ ଆସୁଛି। ତାପରେ ଆମେ ଯଦି କାହାକୁ ହେଲ୍ପ କରିବାକୁ ଯାଉଛୁ, ପୋଲିସ ବାଲା ଆମକୁ ଅଟକାଉଛନ୍ତି। ଆମେ ତଥାପି ଆମେ ନ ମାନିକି ଆମେ 7ଟା 8ଟା ପେସେଣ୍ଟକୁ ବଞ୍ଚେଇକି ତା ଭିତରକୁ ଆଣିଲୁ। କିନ୍ତୁ ଆସିଲା ଭିତରେ ସେ ବଞ୍ଚିଛି ନା ନାହିଁ ଆମେ ଜାଣିନୁ, ଆମେ ହ୍ୟାଣ୍ଡ ଓଭର କଲୁ। ତା ଭିତରେ ବାଟ ବି ବ୍ଲକେଜ୍ ଥିଲା, ଆମେ ତାକୁ ସବୁ ଟୁଲ୍ ଫୁଲ୍ ଫୋପାଡ଼ିକି ସବୁ ଆମେ ଯାହା ଯେତିକି ସାହାଯ୍ୟ କରିଛୁ। ତାପରେ ଯାହା ହେବ ଆମ କ'ଣ କରିବା, ଭଗବାନ ସେଇ ଜୟ ଜଗନ୍ନାଥ ଉପରେ ଛାଡ଼ିବା କଥା। ଆଉ ଲୋକମାନେ ନିଶ୍ଚିତ ପୁରା ଖରାପ, ସବୁ କଳା ପଡ଼ିଯାଇଛନ୍ତି।
ଲୋକଙ୍କ ଅବସ୍ଥା ତ ନିଶ୍ଚିତ
ଆମେ ଯେତିକି 10 12 ଜଣ ନେଇକି ଯାଇଛୁ, ସେ ସବୁ କଳା ପଡ଼ିଯାଇଛନ୍ତି। କ'ଣ ହେଇଛି କ'ଣ ନାହିଁ, ସେ ଏସିବି ସେ ତାଙ୍କ ଭିତରେ ଡକ୍ଟର ସେ ଜାଣିଥିବେ କ'ଣ କରିବେ କ'ଣ ନାହିଁ। ଆଉ କାହାକୁ ଇନଫର୍ମେସନ୍ ଦେବେ ସେଇଟା ଆମର ଆମେ ତ ଜାଣିନୁ ନା। ଆମେ ହେଲ୍ପ କରିବା ଲୋକ, ଆମେ ପଶିକି ଯାଇଛୁ। ଯେଉଁଠି ପାଣି ମାରିଦେବେ ସେଠି ପାଣି ନ ମାରିବା ଦରକାର, ସେ ଗଛକୁ ପାଣି ତଳ ଫ୍ଲୋରକୁ ମାରୁଛନ୍ତି। ଉପର ଫ୍ଲୋରରେ ନିଆଁ ଲାଗିଛି, ଆମେ ଉପରେ ଚଢ଼ିକି ବାଲ୍ଟି ବାଲ୍ଟି ପାଣି ମାରୁଛୁ। ଆମେ ତିନି ଜଣ, ସେ ଗୋଟେ ଘନସର ପାଣି, ସିଏ ଗୋଟେ ସାଙ୍ଗ ଆମର ପପୁ ଯିଏ, ସିଏ ଗୋଟେ ସାଙ୍ଗ, ଆମେ ତିନି ଜଣ ଉପରେ ଚଢ଼ିକି ମାରିଲେ। କିନ୍ତୁ ଆମକୁ ତଥାପି ପୋଲିସ ପ୍ରୋଟେକ୍ସନ୍ ଆମକୁ ମନା କରୁଛନ୍ତି ତମେ ପଶନି ବୋଲି, କିନ୍ତୁ ତଥାପି ଆମେ ଏତିକି ହେଲ୍ପ କରୁଛୁ।
ଦେଖନ୍ତୁ, ଇଏ ଯାହା କହୁଥିଲେ ପ୍ରତ୍ୟକ୍ଷଦର୍ଶୀ। ବର୍ତ୍ତମାନ ଯେଉଁ ପେସେଣ୍ଟ ମାନେ, ଯେଉଁ ରୋଗୀମାନେ ରହିଛନ୍ତି ଗୁରୁତର ଅବସ୍ଥାରେ, ସେମାନଙ୍କର ଯେଉଁମାନେ ଆଟେଣ୍ଡାଣ୍ଟ ରହିଛନ୍ତି, ସମ୍ପର୍କୀୟ ରହିଛନ୍ତି, ତାଙ୍କର ଅବସ୍ଥା ସେମାନେ ବର୍ତ୍ତମାନ ଜାଣିପାରୁନାହାନ୍ତି ଯେ ପ୍ରକୃତରେ ତାଙ୍କ ରୋଗୀଟି କେଉଁ ଅବସ୍ଥାରେ ଅଛି। ସେମାନେ ବର୍ତ୍ତମାନ ଦ୍ୱିଧାରେ ଅଛନ୍ତି ଯେ ପ୍ରକୃତରେ ତାଙ୍କ ରୋଗୀର ଅବସ୍ଥା କ'ଣ। ଏବଂ ଆପଣଙ୍କ ପେସେଣ୍ଟ କେଉଁଠି ପଡ଼ିଥିଲା?
ଆଇସିୟୁରେ।
ଏବେ ଆସିଲେଣି?
ହଁ, ସେ ଶୋଇଛନ୍ତି। ମୋ ପିଲା ଛୁଆ ଚାରିଟା ଭାସିଗଲେ। ପେସେଣ୍ଟ।
ତମ ପେସେଣ୍ଟ ବର୍ତ୍ତମାନ କେଉଁଠି ହେଇଥିଲା?
ଚିହ୍ନି ପାରୁନି। 8 ନମ୍ବର ଉଠିଥିଲା ଆଇସିର, 8 ନମ୍ବର ଆଇସିର। ଆମର ମାନେ ଆସିଛି ସେ ପଶ୍ଚିମ ମେଦିନାପୁର ବା ସାକ୍ରାଇଲ ଥାନା, ଗାଁ ନାଁ ଧାନତଲା। ମୁଁ କାଲି ଆସିଲି, ଭଲ ହେଇଯାଇଥିଲା ଗୋ। ଆର୍ ମୁଁ କଣ କହିବି?
ପେସେଣ୍ଟର ଅବସ୍ଥା କ'ଣ ଦେଖୁଛ?
ପେସେଣ୍ଟ ନାଇଁ ସାର୍।
ହଁ, କେତେ ସମୟ କେମିତି ଲାଗିଲା ତମକୁ ଯେତେବେଳେ?
ବୁଝିପାରୁଛି, ମତେ ଚିହ୍ନା ଚିହ୍ନା ଲାଗୁଛି, କିନ୍ତୁ ତ ପୁଡ଼ି ଯାଇଛି ବା, ଦେଖତେ ଦଉନି ଠିକ ଭାବେ ଆମକୁ।
ପୁରା ପୋଡ଼ି ଯାଇଛି?
ହାଲକା ହାଲକା ପୁଡ଼ିଛି, କିନ୍ତୁ আমাকে যাইতে দଉନି ଆଉ দেখতেও ଦଉନି, বলছি ସକାଳେ ସକାଳେ।
କିନ୍ତୁ ତମକୁ କ'ଣ ଲାଗୁଛି, ପେସେଣ୍ଟ ବର୍ତ୍ତମାନ କ'ଣ କଣ୍ଡିସନ କ'ଣ?
ପେସେଣ୍ଟ ଭଲ ନାହିଁ ଭାଇ, একবার ସେ ଦେଇଛି।
ଦେଖନ୍ତୁ, ସମ୍ପର୍କୀୟ ନିଶ୍ଚିତ ଭାବରେ କହୁଥିଲେ ଯେ ବର୍ତ୍ତମାନ ତାଙ୍କର ପେସେଣ୍ଟର ଅବସ୍ଥା କ'ଣ ଅଛି। ବର୍ତ୍ତମାନ ତାଙ୍କୁ ପେସେଣ୍ଟ ପାଖକୁ ଛଡ଼ାଯାଉ ନାହିଁ ଏବଂ ବିଶେଷ କରି ଯେଉଁମାନେ ରୋଗୀ ସମ୍ପର୍କୀୟ ରହିଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ତାଙ୍କ ପେସେଣ୍ଟ ପାଖକୁ ଛାଡ଼ିବାର ଆବଶ୍ୟକତା ରହିଛି। ଏବଂ ଯେଉଁ ପେସେଣ୍ଟମାନଙ୍କର ଗୁରୁତର ଅବସ୍ଥା ଥିଲା, ଯେଉଁମାନଙ୍କୁ ବର୍ତ୍ତମାନ ରେସ୍କ୍ୟୁ କରାଯାଇଛି ଭିତରୁ, ସେମାନଙ୍କୁ କେଉଁ ଜାଗାରେ ରଖାହେଇଛି ଏବଂ ଆଇସିୟୁରେ ରଖାହେଇଛି ନା ନାହିଁ ଏବଂ ତାଙ୍କୁ ତ୍ୱରିତ ଚିକିତ୍ସା ପୁଣି ଯୋଗାଇ ଦିଆଯାଇଛି ନା ନାହିଁ, ତାହା ମଧ୍ୟ ମେଡ଼ିକାଲ ତରଫରୁ ଯେଉଁମାନେ ରୋଗୀ ସମ୍ପର୍କୀୟ ଅଛନ୍ତି ସେମାନଙ୍କୁ ମଧ୍ୟ ସୂଚେଇ ଦେବାର ଆବଶ୍ୟକତା ଅଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଏସ୍ସିବି ଗୋଟେ ବିଶ୍ୱସ୍ତରୀୟ ହସ୍ପିଟାଲ ହେବାକୁ ଯାଉଛି, କିନ୍ତୁ ଆଇସିୟୁରେ ଯେତେବେଳେ ନିଆଁ ଲାଗୁଛି, ପାଖାପାଖି ଅଧଘଣ୍ଟାରୁ 45 ମିନିଟ୍ ପରେ ଆଇସିୟୁ ଭିତରୁ ଯେଉଁ ଗୁରୁତର ରୋଗୀମାନଙ୍କୁ ବାହାର କରାଯାଉଛି, ଇଏ ନିଶ୍ଚିତ କେଉଁଠି ନା କେଉଁଠି ବର୍ତ୍ତମାନ ଚିନ୍ତା କରିବାର ଆବଶ୍ୟକତା ରହିଛି ଯେ ଆମେ ଏସ୍ସିବି ମେଡ଼ିକାଲକୁ ଯେଉଁ ରୋଗୀମାନେ ଆସୁଛନ୍ତି ସେମାନେ କେତେ ସୁରକ୍ଷିତ। କାରଣ ଏସ୍ସିବି ମେଡ଼ିକାଲ ଭିତରେ ମଧ୍ୟ ଗୋଟିଏ ଫାୟାର ଷ୍ଟେସନ ଅଛି ଏବଂ ଯଦି ଫାୟାର ଷ୍ଟେସନ ଥାଇ ଏତେ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇ ଯଦି ଏସ୍ସିବିର ଆଇସିୟୁ ଭିତରେ ଏବଂ ଯେଉଁ ରହିଛି ଗୁରୁତର ଆଇସିୟୁ, ଟ୍ରମା ଆଇସିୟୁ ଭଳି ଗୁରୁତର ଆଇସିୟୁ ଭିତରେ ଯଦି ଏମିତି ଘଟଣା ଘଟୁଛି, ଇଏ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଏସ୍ସିବିର ଦୁର୍ବଳତାକୁ ପଦାରେ ପକାଉଛି। ଏବଂ ଯେଉଁମାନେ ବିଶ୍ୱାସ କରିକି ଏସ୍ସିବିକୁ ଆସୁଛନ୍ତି, ଏତେ ବଡ଼ ହସ୍ପିଟାଲକୁ ଆସୁଛନ୍ତି, ତାଙ୍କର ରୋଗୀମାନଙ୍କୁ ଡାକ୍ତରମାନଙ୍କ ଭରସାରେ ଆସୁଛନ୍ତି, ଇଏ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ତାଙ୍କୁ 100 ଥର ଚିନ୍ତା କରିବାକୁ ପଡ଼ିବ। ଦେଖନ୍ତୁ, ଇଏ ଦୃଶ୍ୟ ହେଉଛି, ଦେଖନ୍ତୁ, ଇଏ ର୍ୟାମ୍ପ ରହିଛି, ଯେଉଁ ଟ୍ରମା ଆଇସିୟୁ ରହିଛି, କାଜୁଆଲିଟି ରହିଛି, ତାର ପଛପଟର ଦୃଶ୍ୟ। ଏବଂ ଏଇ ପଛପଟ ଦେଇ ଷ୍ଟ୍ରେଚରରେ ବର୍ତ୍ତମାନ ରୋଗୀମାନଙ୍କୁ ଅଣାଯାଇଥିଲା ଏବଂ ଯେଉଁ ରୋଗୀମାନେ ଗୁରୁତର ଅବସ୍ଥାରେ ଥିଲେ ସେମାନଙ୍କୁ ବର୍ତ୍ତମାନ ଏଇ ଷ୍ଟ୍ରେଚର ର୍ୟାମ୍ପ ଦେଇ ବର୍ତ୍ତମାନ ଅଣାଯାଇଥିଲା। କିନ୍ତୁ ଯେଉଁ ରୋଗୀମାନେ ଗୁରୁତର ଅବସ୍ଥାରେ ଅଛନ୍ତି ସେମାନଙ୍କୁ ସଙ୍ଗେ ସଙ୍ଗେ ବାହାରକୁ ଅଣାଯାଇଛି, କିନ୍ତୁ ବର୍ତ୍ତମାନ ତାଙ୍କର ଯେଉଁ ସମ୍ପର୍କୀୟମାନେ ଅଛନ୍ତି ସେମାନଙ୍କୁ ବର୍ତ୍ତମାନ ସୂଚନା ଦିଆଯାଏ ନାହିଁ ଯେ ପ୍ରକୃତରେ ତାଙ୍କ ରୋଗୀ କେଉଁ ଜାଗାରେ ଅଛି, କ'ଣ କଣ୍ଡିସନ୍ ଅଛି, କେଉଁ ଅବସ୍ଥାରେ ଅଛି, ବଞ୍ଚିଛି ନା ନାହିଁ, ତା କୌଣସି ପ୍ରକାର ସୂଚନା ଦିଆଯାଏ ନାହିଁ। ଦେଖନ୍ତୁ, ଯେଉଁ ରୋଗୀମାନେ ରହିଛନ୍ତି ସେଇ ରୋଗୀମାନଙ୍କର ସମ୍ପର୍କୀୟମାନେ ନିଶ୍ଚିତ ଭାବରେ ଜାଣିବାର ଆବଶ୍ୟକତା ରହିଛି ତାଙ୍କର ରୋଗୀର କଣ୍ଡିସନ୍ କ'ଣ ରହିଛି, ତାଙ୍କ ରୋଗୀର ଅବସ୍ଥା କ'ଣ ରହିଛି, ତାଙ୍କ ରୋଗୀ ଯେଉଁଭଳି ଭାବରେ ଏଇ ପରିସ୍ଥିତି ଦେଇ ଗତି କଲା ସେତେବେଳେ ସେ ରୋଗୀକି ଏବେ ଚିକିତ୍ସା ଯୋଗାଇ ଦିଆଯାଉଛି ନା ନାହିଁ। କିନ୍ତୁ କୌଣସି ପ୍ରକାର କୌଣସି ଅଭିଭାବକ କୁହନ୍ତୁ, କୌଣସି ସମ୍ପର୍କୀୟ କୁହନ୍ତୁ, ସେମାନଙ୍କ ପାଖରେ ସୂଚନା ନାହିଁ ଯେ ପ୍ରକୃତରେ ତାଙ୍କ ରୋଗୀ କେଉଁ ଜାଗାରେ ଅଛି। ଏବଂ ଯେଉଁଭଳି କଥା କୁହାଯାଉଥିଲା ଏସ୍ସିବିରେ ବାରମ୍ବାର ଏଭଳି ଅଘଟଣମାନ ଘଟୁଛି ଏବଂ ଯେଉଁ ଫାୟାର ସେଫ୍ଟି ସିଷ୍ଟମ୍ ଅଛି ସେ ସିଷ୍ଟମ୍ କେତେ ସୁରକ୍ଷିତ ଏସ୍ସିବିରେ ତାହା ଏଇଥିରୁ ଅନୁମାନ କରାଯାଇପାରେ। ୱାର୍ଡ଼ କଥା ଛାଡ଼ନ୍ତୁ, ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ଟ୍ରମା ଆଇସିୟୁ ଭଳି ଜାଗାରେ ନିଆଁ ଲାଗୁଛି ଏବଂ ଅଧଘଣ୍ଟା ପାଖାପାଖି ହେଇଗଲାଣି, ତା ଭିତରୁ ରୋଗୀଙ୍କୁ ବାହାର କରାଯାଇପାରୁନାହିଁ, ତାହେଲେ ଆମେ କେତେ ସଶସ୍ତ, ଏସ୍ସିବି ଉପରେ କେତେ ଭରସା କରିବା, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନବାଚୀ ହେଇଯାଇଛି। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।